ଆଳୁ ଆଉ ବାଇଗଣ ଦି ଜଣ ବହୁତ ଭଲ ସାଙ୍ଗ ଥିଲେ। ଗୋଟେ ଦିନ ଆଳୁ ବାଇଗଣ ପାଇଁ ଅପେକ୍ଷା କରିଥାଏ ଆଉ ବାଇଗଣ ଆସି ସେଇଠି ପହଞ୍ଚିଯାଏ।
କଥା କଣ ସାଙ୍ଗ, ଆଜି ତ ମୁହଁ କାହିଁକି ଏତେ ବଙ୍କା ହେଇଛି? ମୋ ବାପା ମା ମୋ ବାହାଘର ପାଇଁ କହୁଛନ୍ତି, ସେ ପିଆଜକୁ ମୁଁ ବାହା ହେବିନି। ଚାଲ, ତୋର ମୋର ଯିବା, ସେ ପିଙ୍କି ଆଳୁକୁ ଦେଖି ଆସିବା। ପିଙ୍କି ଆଳୁ ମତେ ବହୁତ ପସନ୍ଦ, ମୁଁ ତାକୁ ହିଁ ବାହା ହେବି। ଆରେ ରହିଯା ସାଙ୍ଗ, ତୁ ଆଖି ପକେଇବା ଆଗରୁ ନା ଆଉ କେହି ତାର ହାତ ଧରି ଚାଲିଗଲାଣି। ତୁ ଏତେ ଦିନ ଯାଇ କେଉଁଠି ଥିଲୁ? ମୋର ତ ଭାଗ୍ୟ ଖରାପ। ତୁ ହିଁ କହ, ଏବେ କଣ କରିବା? ଆରେ, ଆମ ଜଙ୍ଗଲରେ ପରା ପିଜୁଳି ଅଛି। ପିଜୁଳିକୁ ତୁ ଦେଖିନୁ? କେତେ ସୁନ୍ଦର। ଚାଲ, ପିଜୁଳି ଘର ଆଡେ ଟିକେ ମୁହଁ ମାରିଦେବା।
ଆଳୁ ଆଉ ବାଇଗଣ ସାଙ୍ଗ ହେଇ ବାହାରିଲେ ପିଜୁଳିକୁ ଦେଖିବା ପାଇଁ। ସେମାନେ ଯାଇ ପିଜୁଳି ଘରେ ପହଞ୍ଚିଲେ। ସେତେବେଳେ ପିଜୁଳି ତା ଦୁଆର ମୁହଁରେ ଥାଏ।
ଆରେ ଏ ପିଜୁଳି, ଏତେ ସଜେଇ ସଜେଇ ହେଇ କୁଆଡେ ବାହାରୁଛୁ? ନା କୁଆଡେ ବୁଲି ଯାଉଥିଲୁ ବା?
ଆରେ ନା ନା ନା, କୁଆଡେ ବୁଲି ବାହାରିନି, ମୁଁ ପରା ଶ୍ୱଶୁର ଘରକୁ ବାହାରିଛି। ବାହାଘର ପରେ ଝିଅ କଣ ଆଉ ବାପ ଘରେ ଶୋଭା ପାଏ? ସେଇଥିପାଇଁ ଏବେ ଶ୍ୱଶୁର ଘରକୁ ଚାଲିଯିବି।
ହେଲେ ତୋର ପୁଣି କେବେ ବାହାଘର ହେଲା? କାହିଁ ଆମକୁ ତ ଖବର ଦେଲୁନି।
ତମ ଦି ଛତରାକୁ କିଏ ଚିହ୍ନିନି? ତମ ମାନଙ୍କୁ ବାହାଘର ଡାକିଥାନ୍ତି, କଣ ମୋ ବାହାଘର ଭାଙ୍ଗିଥାନ୍ତ? ବଡ ଆସିଲେ କହିବେ କଣ ନା ଆମକୁ ଜଣେଇଲନି। ତମେ ତ ଭାରି ମହାନ ଲୋକ ଗୁଡାକ ଆଉ। ହଉ ହଉ, ମୋର ଡେରି ହେଲାଣି, ମୁଁ ଜଲ୍ଦି ସେ ଯାଉଛି। ଠାକୁରେ କରନ୍ତୁ ଆଉ ତମ ଚେହେରା କେବେ ମତେ ଦେଖିବାକୁ ନ ମିଳୁ।
ପିଜୁଳି ସେଇଠୁ ବାହାରି ତା ଶ୍ୱଶୁର ଘରକୁ ଚାଲିଯାଏ।
କହିଲୁ ଦେଖି, ତୁ ମୋ ସାଙ୍ଗ ନା ଦୁଶ୍ମନ? ଆଣିଥିଲୁ କଣ ଏଇଠି ଅପମାନ କରିବାକୁ? କହିଲୁ କଣ ପିଜୁଳିକୁ ଦେଖିଯିବା। ଶୁଣିଲୁ ତ, ଆମକୁ ଛତରା କହି ଚାଲିଗଲା। ଝିଅ ଦେଖେଇବୁ କହି ଆଣି ବିବାହିତ ମହିଳାକୁ ଦେଖଉଛୁ, ତୋ ମୁହଁକୁ ଲାଜ ନାହିଁ। ଆଉ ତୋ ଭଳିଆ ଯଦି ମୋର ସାଙ୍ଗ ରହିବେ ନା, ଆଉ ଅଳ୍ପ ଦିନକେ ତୁ ବିଧବା ଆଉ ଡିଭୋର୍ସୀ ମହିଳାମାନଙ୍କୁ ବି ଦେଖେଇବାକୁ ପଛେଇବୁନି, ବୁଝିଲୁ? ତାଠୁ ଭଲ ତ ମୁଁ ବ୍ରହ୍ମଚାରୀ ରହିଯିବି। ଆରେ ତୁ ଜାଣିନୁ, ଝିଅ ଦେଖାରେ ଏସବୁ ସାମାନ୍ୟ କଥା। ଗାଳି ବି ଶୁଣିବା, ଅପମାନିତ ବି ହେବା, କେତେବେଳେ କେତେବେଳେ ଟିକେ ମାଡ଼ ବି ହେବ। ଦେଖୁନୁ, ମୁଁ କେମିତି ଝିଅ ଖୋଜି ଖୋଜି କଳା କାଠ ପଡିଯାଇଛି, ହେଲେ ଆଜି ଯାଇ ମତେ ଗୋଟେ ବି ଝିଅ ମିଳିଲାନି। ଆଉ ତୁ ଗୋଟେ ଦିନରେ ବାହାରିବୁ, କହିବୁ ଏଇନେ ମତେ ଝିଅ ମିଳିଯାଉ। କେଉଁଠି ମିଳିବ କହିଲୁ? ତୁ ଯଦି ଏତେ ଝିଅ ଦେଖିଛୁ, ହେଲେ ତ ତୋତେ ଜଣାଥିବ ଆଉ କେଉଁଠି ଝିଅ ଅଛନ୍ତି। ଆଜି ଗୋଟେ ଝିଅ ଦେଖି ମୁଁ ଥକି ଗଲିଣି, ଆଜି ଆଉ ବୁଲି ହେବନି। ଆସନ୍ତାକାଲି ପୁଣି ଦିନ 12ଟାରେ ଝିଅ ଦେଖିବାକୁ ବାହାରିବା। ସାଙ୍ଗମାନେ, ଆସନ୍ତାକାଲି ଆପଣମାନେ ବି ଦେଖନ୍ତୁ ଆଳୁ ସାଙ୍ଗେ ପିଆଜର କେମିତି ହେଉଛି ବାହାଘର।